ବିଶ୍ୱ ଐତିହ୍ୟ ନଗରୀ ପୁରୀରେ ନୂତନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ତିନିଟି ନୂଆ ପ୍ରକଳ୍ପକୁ କରିଛନ୍ତି ଅନୁମୋଦନ। ସେ ଭିତରେ ପ୍ରଥମ ପ୍ରକଳ୍ପ ହେଉଛି ଐତିହ୍ୟ ସୁରକ୍ଷା ଜୋନ୍। ଶ୍ରୀମନ୍ଦିରର 75 ମିଟର ଅଞ୍ଚଳ ମଧ୍ୟରେ ଏହାର ଭୌଗୋଳିକ ଅବସ୍ଥିତି, ବିଭିନ୍ନ ପ୍ରାଚୀନ ଦେବଦେବୀ ମୂର୍ତ୍ତି, ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ ବୃକ୍ଷଲତା, କଳା ସ୍ଥାପତ୍ୟ ଓ ଭୋଗକୁ ଆଖି ଆଗରେ ରଖି ଏହି ଅଞ୍ଚଳର ପୁନର୍ବିନ୍ୟାସ କରାଯିବ। ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳ ମଧ୍ୟରେ ଚଳାଚଳ ପାଇଁ 15 ମିଟର ରାସ୍ତା କରାଯିବ ଏବଂ ବାକି 60 ମିଟର ଅଞ୍ଚଳର ପୁନର୍ବିନ୍ୟାସ ହେବ। ଦ୍ୱିତୀୟ ପ୍ରକଳ୍ପ ହେଲା ରଘୁନନ୍ଦନ ଲାଇବ୍ରେରୀର ପୁନଃ ନିର୍ମାଣ। ଏମାର ମଠର କିଛି ଅଂଶରେ ନିର୍ମାଣ ହେବ ରଘୁନନ୍ଦନ ଲାଇବ୍ରେରୀ। ଜଗନ୍ନାଥ ସଂସ୍କୃତିର ଗବେଷଣା କେନ୍ଦ୍ର ଭାବେ ଉଦ୍ଦିଷ୍ଟ ଏହି ଲାଇବ୍ରେରୀ ପାଇଁ ବିନିଯୋଗ ହେବ 25 କୋଟି ଟଙ୍କା। ତୃତୀୟ ପ୍ରକଳ୍ପ ଭାବେ ନିର୍ମାଣ ହେବ ବିସ୍ଥାପିତଙ୍କ ପାଇଁ ବାସଗୃହ। ଏହି ପ୍ରକଳ୍ପ ଅଧୀନରେ ମନ୍ଦିରଠାରୁ 1.5 କିଲୋମିଟର ପରିଧି ମଧ୍ୟରେ ନିର୍ମାଣ ହେବ 600 ଗୃହ। ବାସଗୃହ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 95 କୋଟି ଟଙ୍କା। ଅବଢ଼ା ଯୋଜନାର ପ୍ରଥମ ପର୍ଯ୍ୟାୟରେ 265 କୋଟି ଟଙ୍କା ବ୍ୟୟରେ ଏସବୁ ପ୍ରକଳ୍ପ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 595 କୋଟି ଟଙ୍କା ବିନିଯୋଗରେ ଶ୍ରୀସେତୁ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମୂଷା ନଦୀର ପୁନରୁଦ୍ଧାର, ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, 18 ନଳାର ବିକାଶ ଓ ମଠ ବିକାଶ କରାଯିବ। ଦ୍ୱିତୀୟ ପର୍ଯ୍ୟାୟର ପ୍ରକଳ୍ପ ପାଇଁ ଯୋଜନା ଓ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଟେଣ୍ଡର ଆରମ୍ଭ ହେବ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ କଥା ପୂର୍ବରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ପୁରୀର ପୁନର୍ବିନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏନେଇକି ଗୋଟେ ପାଦ ଆଗକୁ ମଧ୍ୟ ବଢ଼ାଇ ସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆପଣ ଯେମିତି କହୁଥିଲେ ଯେ ପୁରୀକୁ ବିଶ୍ୱ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥଳେ ଗୋଟେ ପଟେ ଉଚ୍ଛେଦ ଜାରି ରହିଥିବା ବେଳେ ଆଜି ରାଜ୍ୟ ସରକାର ମଧ୍ୟ ତିନିଟି ବଡ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଛନ୍ତି। କାରଣ ଯଦି କହିବା, ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟ ଯୋଉ ଅବଢା ଯୋଜନାରେ 265 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଥିଲେ, ତା ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 595 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯିବ ବୋଲି ମଧ୍ୟ କହିଥିଲେ। ଯଦି କହିବା, ଆଜି ମଧ୍ୟ ଯୋଉ ତିନୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ପ୍ରଥମଟି ହେଉଛି ଐତିହ୍ୟ ସୁରକ୍ଷା ଜୋନ୍ ଏବଂ ଦ୍ୱିତୀୟଟି ହେଉଛି ରଘୁନନ୍ଦନ ଲାଇବ୍ରେରୀ ଏବଂ ତୃତୀୟ ହେଉଛି ବାସଗୃହ ପ୍ରକଳ୍ପ। ଯଦି କହିବା ଆମେ, ଯୋଉ ଐତିହ୍ୟ ସୁରକ୍ଷା ଜୋନ୍ଟି ରହିଛି, ଏଥିରେ ପାଖାପାଖି ଶ୍ରୀମନ୍ଦିରର 75 ମିଟର ଯୋଉ ଅଞ୍ଚଳ ରହିଛି, ଏହାର ପବିତ୍ର ଭୌଗୋଳିକ ଅବସ୍ଥିତି ଏବଂ ବିଭିନ୍ନ ପ୍ରାଚୀନ ଦେବାଦେବୀ ମୂର୍ତ୍ତି, ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ ବୃକ୍ଷଲତା ଏବଂ କଳା ସ୍ଥାପତ୍ୟ ଓ ଭୋଗ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳଟି ପୁନର୍ବିନ୍ୟାସ କରାଯିବ, ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯୋଉ ସୂଚନା ଦିଆଯାଇଛି। ସେଭଳି ଯଦି ଆମେ ରଘୁନନ୍ଦନ ଲାଇବ୍ରେରୀ କଥା କହିବା, ତାହେଲେ ରଘୁନନ୍ଦନ ଲାଇବ୍ରେରୀଟି ରହିବ ଯୋଉ ଏମାର ମଠର ଜମିର କିଛି ଅଞ୍ଚଳରେ ଯୋଉ ରହିଛି ଅଂଶ, ସେଥିରେ ଏଇ ଯୋଉ ରଘୁନନ୍ଦନ ଲାଇବ୍ରେରୀର ମଧ୍ୟ ପୁନର୍ନିର୍ମାଣ କରାଯିବ। ଏଇ ଲାଇବ୍ରେରୀରେ ବିଶେଷ କରି ରହିବ ଜଗନ୍ନାଥ ସଂସ୍କୃତିର ସାଂସ୍କୃତିକ ଗବେଷଣା କେନ୍ଦ୍ର ଭାବେ ଏହାକୁ ବିକଶିତ କରାଯିବ। ଏଥିପାଇଁ ପାଖାପାଖି 25 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଯଦି କହିବା, ଏଇଭଳି ଆଉ ଯୋଉ ରହିଛି ବାସଗୃହ ପ୍ରକଳ୍ପଟି ମଧ୍ୟ ରହିଛି। ଯଦି ଦେଖିବା, ସେଇ ଯୋଉ ବିସ୍ଥାପିତ ପରିବାର ରହିଛନ୍ତି, ମନ୍ଦିର ଠାରୁ ପାଖାପାଖି 1.5 କିଲୋମିଟର ଅଞ୍ଚଳରେ ପାଖାପାଖି 600 ଗୃହ ନିର୍ମାଣ କରାଯିବ। ଏଥିପାଇଁ ଯଦି କହିବା, ଏଥିପାଇଁ ପାଖାପାଖି 95 କୋଟି ଟଙ୍କା ସରକାର ବିନିଯୋଗ କରିବେ। ଯେହେତୁ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ମାନ୍ୟତା ପାଇଁ ସରକାର ପ୍ରୟାସ ରଖିଛନ୍ତି, ଗୋଟେ ପଟେ ଉଚ୍ଛେଦ ଜାରି ରହିଛି, ଏପଟେ ମୁଖ୍ୟମନ୍ତ୍ରୀ ଯୋଉ ଆଜି ଯୋଉ ସମୀକ୍ଷା କରିଥିଲେ ଏବଂ ଏହା ଯୋଉ ଗୋଟେ ପାୱାର ପଏଣ୍ଟ ଭ୍ୟୁ ମଧ୍ୟ ଯୋଉ ଗ୍ରାଫିକ୍ସ ରିପ୍ରେଜେଣ୍ଟେସନ ମଧ୍ୟ କରାଯାଇଛି, ଯେ କି ଯୋଉ ରହିଛନ୍ତି ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୂର୍ତ୍ତ ସଚିବଙ୍କ ସହିତ ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଗରେ ମଧ୍ୟ ପ୍ରେଜେଣ୍ଟେସନ କରିଥିଲେ ଯେ ଏଇ ଯୋଉ ନିର୍ମାଣ ହେଲା ପରେ ପୁରୀ କିଭଳି ଦିଶିବ ଏବଂ ପୁରୀର କିଭଳି ରହିବ, କାରୁକାର୍ଯ୍ୟ କିଭଳି ରହିବ ଏବଂ ତାକୁ ପୁରୀର ଏଇ ଯୋଉ ଐତିହ୍ୟ ନିର୍ମାଣ ହେଲା ପରେ ପୁରୀର ଚିତ୍ର କେମିତି ରହିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦେଖିବା ପରେ ମଧ୍ୟ ଏଇ ତିନୋଟି ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଛନ୍ତି। ଯଦି ଦେଖିବା, ଏଇ ପୁରୀକୁ ଐତିହ୍ୟ ବିଶ୍ୱ ପର୍ଯ୍ୟଟନ ମାନ୍ୟତା ପାଇଁ ସରକାର ଗୋଟେ ପଟେ ଯେଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ଏବଂ ତାର କିଭଳି ଭାବେ ରୂପରେଖ ରହିବ ଏବଂ ବାରମ୍ବାର ମଧ୍ୟ ଆଇନ ମନ୍ତ୍ରୀ କୁହନ୍ତୁ ଏବଂ ସରକାରଙ୍କୁ ବାରମ୍ବାର କୁହାଯାଉଛି ଯେ କିଭଳି ଭାବେ ଏହାକୁ ଏକ ବିଶ୍ୱ ପର୍ଯ୍ୟଟନ ମାନ୍ୟତା ଦିଆଯାଇପାରିବ, କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଏଠୁ ଆସିବେ ଏବଂ ଯାହା ବି କିଛି ଅସୁବିଧା ଭୋଗିଛନ୍ତି ଏଠାରେ ଯୋଉ ସରକାର ସମସ୍ତେ ଏହାକୁ ସହଯୋଗ କରନ୍ତୁ, ପୁରୀବାସୀ ମଧ୍ୟ ସହଯୋଗ କରନ୍ତୁ ଏବଂ ଯେଉଁମାନେ କି ଏଠୁ ବିସ୍ଥାପିତ ହେଉଛନ୍ତି ସରକାର ସେମାନଙ୍କ ପାଇଁ ମଧ୍ୟ ସମସ୍ତ ଯୋଜନା କରୁଛନ୍ତି। କିଛି ଦିନ ତଳେ ମଧ୍ୟ ଏକ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ, ବଡ ପ୍ୟାକେଜ, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ ଏବଂ ଛୋଟ ଦୋକାନୀ ମଧ୍ୟ କିଭଳି ଭାବେ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ଯାହାର କିଛି କ୍ଷୟକ୍ଷତି ହେଇଛି ସରକାର ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବେ। କିନ୍ତୁ ପୁରୀକୁ ଏକ ବିଶ୍ୱ ପର୍ଯ୍ୟଟନର ସ୍ଥାନ ଦେବା ପାଇଁ ସରକାର ଯୋଉ ପ୍ରୟାସ ରଖିଛନ୍ତି, ସେମାନେ ସମସ୍ତେ ସହଯୋଗ କରନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିବା ବାରମ୍ବାର ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି। ପ୍ରଥମଟି 265 କୋଟି ଟଙ୍କା ଯେମିତି କହୁଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 595 କୋଟି ଟଙ୍କା ବିନିଯୋଗରେ କିଭଳି କାମ ହେବ ଏବଂ ଖୁବ୍ ଶୀଘ୍ର ଏନେଇ ମଧ୍ୟ ଟେଣ୍ଡର କରାଯାଇ କାମ ମଧ୍ୟ ଆରମ୍ଭ ହେବ। ତ ଏବେ ଦେଖିବା ବାରମ୍ବାର ଯେଉଁଭଳି ଭାବେ ଏହା ଉପରେ ମଧ୍ୟ ପ୍ରକଳ୍ପ ଉପରେ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି ଆଜି ଏବଂ ସେଇ କ୍ରମରେ ଆଜି ସମୀକ୍ଷା କରିବା ସହିତ ଏଇ ତିନୋଟି ବଡ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଏହାର କଣ କଣ ରହିବ ରୂପରେ, କିଭଳି ଭାବେ ସବୁ ପ୍ରତିଷ୍ଠା କରାଯିବ, ଐତିହ୍ୟ ସୁରକ୍ଷା ଜୋନ୍ ଯୋଉଟା କଣ ରହିବ, ରଘୁନନ୍ଦନ ଲାଇବ୍ରେରୀ କଣ ରହିବ ଏବଂ ବାସଗୃହ ପ୍ରକଳ୍ପର କିଭଳି ରହିବ ଏବଂ ସେଥିରେ କଣ ସୁବିଧା ରହିବ ଏବଂ ତାଠୁ କଣ କିଭଳି ଭାବେ ଲୋକଙ୍କୁ ଆକର୍ଷିତ କରିପାରିବ ଏବଂ କିଭଳି ଏହାର ଆକର୍ଷଣ କେମିତି ରହିବ, ଏହା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପ୍ରେଜେଣ୍ଟେସନ ମଧ୍ୟ କରିଥିଲେ ଯୋଉ ଆଇନ ମନ୍ତ୍ରୀ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଉନ୍ନୟନ କମିଶନର।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଭାବେ ପୁରୀକୁ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ଏବଂ ତିନିଟି ନୂଆ ପ୍ରକଳ୍ପକୁ ଅନୁମୋଦନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।